ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାମ କରିଥିବା ରୁକ୍ମଣୀ ପତିଙ୍କୁ ଆଜି ବ୍ଲକ କାର୍ଯ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମଙ୍ଗଳପୁର ପଞ୍ଚାୟତରୁ କାମ ଆରମ୍ଭ କରିଥିବା ଶ୍ରୀମତୀ ପତି ବାଲିଆ ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ କାମ କରି ଅବସର ନେଇଛନ୍ତି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସତ୍ୟନାରାୟଣ ବିଶ୍ୱାଳଙ୍କ ସଂଯୋଜନାରେ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ସହକାରୀ ଯନ୍ତ୍ରୀ ଶରତ ଉପାଧ୍ୟାୟ, AFO Raimat Murmu, section officer Raghunath Sahu, Bikash Kumar Panda ପ୍ରମୁଖ ତାଙ୍କ କାର୍ଯ୍ୟକଳାପର ଉଚ୍ଚ ପ୍ରଶଂସା କରିଥିଲେ। ଶ୍ରୀମତୀ ପତି ତାଙ୍କ କର୍ମମୟ ଜୀବନ ଆରମ୍ଭର ସ୍ମୃତିକୁ ମନେ ପକାଇବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଗୋପୀନାଥଙ୍କ ଫଟୋ, ଭଗବତ ଗୀତା ଏବଂ ଅନ୍ୟାନ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ରହି ତାଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ପରିଶେଷରେ ଶ୍ରୀମତୀ ପତି ସହକର୍ମୀଙ୍କୁ ମିଷ୍ଟାନ୍ନ ଖୁଆଇ ନିଜର ଭାବ ବ୍ୟକ୍ତ କରିଥିଲେ।